ନୂଆପଡା ଜିଲ୍ଲା ସଦର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅସୁସ୍ଥ କଲରାପତରିଆ ବାଘର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ମତେ ଗତ ଅପ୍ରେଲ ମାସ 16 ତାରିଖ ଦିନ ସିଲେରୀ ବାହାରା ଗାଁ ନିକଟସ୍ଥ ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ କଲରାପତରିଆ ବାଘକୁ ଯନ୍ତା ସାହାଯ୍ୟରେ ଉଦ୍ଧାର କରିଥିଲା ବନ ବିଭାଗ। ଗୁରୁତର ବାଘକୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ସଚିଦାନନ୍ଦ ପଣ୍ଡା ଚିକିତ୍ସା ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରେ ବାଘକୁ ଅଂଶୁଘାତ ହୋଇଥିବା ପ୍ରାଣୀ ଚିକିତ୍ସକ ସୂଚନା ଦେଇଥିଲେ। ଚିକିତ୍ସା ପରେ ବାଘ କିଛିଦିନ ସୁସ୍ଥ ହେବା ପରେ ପୁଣି ଗୁରୁତର ହୋଇପଡ଼ିଥିଲା। ଏହାପରେ ବାଘର ଚିକିତ୍ସା ପାଇଁ ଭୁବନେଶ୍ୱର ଓୟୁଏଟିର ପ୍ରଫେସର ଇନ୍ଦ୍ରମଣି ନାଥ ନୂଆପଡ଼ା ଆସି ବାଘର ଚିକିତ୍ସା ଆରମ୍ଭ କରିଥିଲେ। ସେତେବେଳେ ବାଘକୁ ବ୍ଲଡ ପ୍ରୋଟୋଜୋଆ ରୋଗ ହୋଇଥିବା ଶ୍ରୀ ନାଥ ପ୍ରକାଶ କରିଥିଲେ। ପରେ ବାଘ ସମ୍ପର୍କରେ ଅଧିକ ଜାଣିବା ପାଇଁ ବାଘର ରକ୍ତ ପରିସ୍ରା ନମୁନା ସଂଗ୍ରହ କରି ଭୁବନେଶ୍ୱର ଫେରିଯାଇଥିଲେ। ହେଲେ ଗତ ରାତିରେ ବାଘର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.